ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ତୋ ହାତରୁ ଆଉ ଦିଟା ମୁଦି କୁଆଡ଼େ ଗଲା?
ନାଇଁ, ମାନେ ଏ କଥା କ'ଣ କି କେତକୀ,
ମୁଁ ଜାଣେ 2 ଦିନ ଭୋକରେ ରହିଯିବୁ ପଛେ, ହେଲେ ମୁଦି ବିକିବୁନି। ଏଇ ଦିଟା ମୁଦି ତୁ ବିକି ଦେଇଛୁ ନା?
ହଁ, ବିକି ଦେଇଛି।
କାହିଁକି ବିକିଲୁ?
ଆଲୋ ଆଲୋ କେତକୀ, ତୁ ଭୋକ କଥା କହୁଥିଲୁ ନା? ଆଲୋ ସିଏ ଥିଲା ପେଟର ଭୋକ। ଆଲୋ 2 ଦିନ କାହିଁକି, 5 5 ଦିନ ଭୋକରେ ରହିଲେ ବି ସହିଯିବାର ଶକ୍ତି ମୋର ଅଛି। ହେଲେ ଏଇ ଯୋଉ ଭୋକ ନା କେତକୀ, ଆଲୋ ଇଏ ମଣିଷକୁ ଭିକାରୀ କରିଦେବା ଭୋକ। ସେ ଭୋକର ନାଁ ଜାଣିଛୁ? ପରୋପକାର କରିବା ଭୋକ।
ମତେ ସବୁ ଖୋଲି କରି କହ ବାଉଆ।
ଆଲୋ ମୁଁ ତତେ କିଛି କଥା ଲୁଚେଇଛି? ଯଦି ପଚାରିଲୁ ତାହେଲେ ଶୁଣ। ଆଲୋ ତୁ କ'ଣ ଭାବିଥିଲୁ ତୁ ଯେତିକି ଧନ ଦେଇଥିଲୁ ସେତିକିରେ ଏତେ ବଡ଼ ଘର ହେଇପାରିଥାନ୍ତା?
ତୋର ଯଦି ଧନ ଦରକାର ଥିଲା ତାହେଲେ ମତେ ମାଗିଲୁନି?
ଆଲୋ କେତକୀ, ମୁଁ ଗୋଟେ ପୁରୁଷ ଲୋ। ଆଲୋ ତୁ ଝିଅଟେ ଏତେ ଧନ ଦେଲୁ, ଅଭାବ ପଡ଼ିଲା ବୋଲି ମୁଁ ତତେ କୋଉ ମୁହଁରେ ମାଗିଥାନ୍ତି? ହଁ, ସେଇ ଯୋଉ ପରୋପକାରର ଭୋକ, ଆଲୋ ସେଇ ଭୋକଟା ମତେ ଜୋରରେ ମାଡ଼ି ବସିଲା। ଦେଲି, ବିକିଦେଲି, ଦିଟା ମୁଦି ବିକିଦେଲି। ବର୍ତ୍ତମାନ ଯୋଉ ଭିତରେ କାଠ କାମ ଚାଲିଛି ସେଇ ପଇସାରେ ଚାଲିଛି। କେତକୀ, ତୁ କିଛି ଖରାପ ଭାବିବୁନି ଲୋ କେତକୀ, ସେ ଲୋକଟା ଉପରେ ମୋର ବି କେମିତି ମାୟା ଲାଗିଯାଇଛି।
ତାଠୁ କଡା ମୂଲକିରି ସୁଧ ଆଦାୟ କଲି।
ହଁ ଆଜ୍ଞା, ଏଥର ଯିବ କୁଆଡେ?
ଏବେ ଦେଖିବୁ ତାର ଅବସ୍ଥା କଣ ହବ।
ଚାଲ କେତକୀ।
ଆରେ ଆରେ, କଣ ହେଲା?
ଆହା,
ଇଏ କଣ କରୁଛୁ ବାଉଆ?
କବାଟ ବନ୍ଦ ହେଇଗଲା।
ପହଡ ପଡିଗଲା ବୋଲି ଜାଣନ୍ତୁ ଆଜ୍ଞା।
ଏଇ ରାସ୍ତାରେ ଏମନ୍ତ ଘରଟିଏ ତିଆରି ହେଲାଣି, ମୁଁ ଜାଣିପାରିଲିନି। ଏମନ୍ତ ନାରୀଟିଏ ଆସି ଘର ଆଗରେ ଠିଆ ହେଲାଣି। ମୋ ମନ, ମୋ ଆଖି ବିଶ୍ୱାସ କରିବ କେମନ୍ତ? ସେଦିନ ଦେଉଳରେ ତାକୁ ଦେଖିଥିଲି, ହୋସ୍ ଉଡ଼ିଗଲା। ହେଲେ ଆଜି ମୁଁ ପୁଣି ଥରେ ତାକୁ ଦେଖିଲି, ମୋ ହାଲୁକ ଶୁଖିଗଲା।
ଚାଲନ୍ତୁ ଆଜ୍ଞା, ଏକଥା ବଳେଇ ଯିବନି।
ହଁ ମୋ ଆଜ୍ଞା, ପଳେଇ ଯିବନି।
କେମନ୍ତ କିରେ ଚକରା?
ଆଜ୍ଞା, ତା ସାଙ୍ଗରେ ବାଉଆକୁ ଦେଖିଲେ ପରା। ଏଇ ଯୋଉ ବାଉଆ ପାଇଁକି ଆପଣ ମୁଠା ମୁଠା କଉଡ଼ି ଖର୍ଚ୍ଚ କରୁଛନ୍ତି, ସିଏ ଆପଣଙ୍କୁ ଖଞ୍ଜ କରିକିନି ଆଣି ପହଞ୍ଚେଇ ଦବନି? ଏ ଅଗାଧୁ ବାଉଆକୁ ଠାବ କରିକିନି ଆପଣଙ୍କ ପାଖକୁ ନେଇ ଆସିବନି?
ପାନ ଦେବି?
ନା, ଏଇ କ୍ଷଣି ମୋ ମନର ଅବସ୍ଥା ଯାହା ହେଲାଣି, ମୁଁ ପାନ ଖାଇବିନି। ସିଧା ଉଆସକୁ ଯାଇ ପାନ କରିବି। ଅଗାଧୁ ଷଣ୍ଢ।
ଆଜ୍ଞା।
ଶୀଘ୍ର ଚାଲ।
ଚାଲନ୍ତୁ ଆଜ୍ଞା।
ଆ କେତକୀ, ଏଥର ବାହାର କୁଆ।
କଣ ହେଲା ବାଉଆ? ମୁଁ ତ କିଛି ବୁଝିପାରିଲିନି।
ବୁଝିବାକୁ ବି ଚେଷ୍ଟା କରନା।
ତୁ କାହିଁକି ମତେ ଭିତରକୁ ଟାଣି ନେଲୁ?
ଆଲୋ, ଗୋଟେ ବିରାଟ ଝଡ଼ ଆସୁଥିବାର ଦେଖିଲି ତ, ସେଥିରୁ ତୋତେ ବଞ୍ଚିବା ପାଇଁ ଭିତରକୁ ଟାଣି ନେଲି।
ଝଡ଼?
ହଁ। ଏ କେତକୀ, ତୁ ମୋର ଗୋଟେ କଥା ରଖିବୁ?
ହଁ, ରଖିବି।
ନା, ସେମିତି ନୁହେଁ। ମୋ କଥା ରଖିବୁ ବୋଲି ତୁ ମୋ ମୁଣ୍ଡ ଛୁଇଁ କହ, କହ।
ହେଲାରେ ବାବା, ତୋ ମୁଣ୍ଡ ଛୁଇଁ କହୁଛି, ତୋ କଥା ରଖିବି। ଏଥର କହ।
ଶୁଣ କେତକୀ, ତୁ ଆଉ ଏକା ଏକା ଘରୁ କୁଆଡ଼େ ଯିବୁନି।
କାହିଁକି?
ଯୋଉ ବିପଦ ଏଡ଼େଇବା ପାଇଁ ତୋ ମା ଆଉ ମୁଁ ଚେଷ୍ଟା କରି ଆସୁଛୁ, ତୁ ସେଇ ବିପଦରେ ପଡ଼ିବାକୁ ଯାଉଛୁ।
ବିପଦରେ ପଡ଼ିବି? ମୋର ତ କେହି ଶତ୍ରୁ ନାହାନ୍ତି।
ଅଛନ୍ତି। ସବୁଠୁ ବଡ଼ ବିପଦ ହେଉଛି ତୋର ରୂପ ଆଉ ଯୌବନ। ଖୁମ୍ପି ଖୁମ୍ପି ଖାଇବା ପାଇଁ ଏଠି ଶାଗୁଣାଙ୍କର ଅଭାବ ନାହିଁ। ଏଣିକି ତତେ ତ ନିଜକୁ ଜଗିବାକୁ ପଡ଼ିବ, ମତେ ବି ସାବଧାନ ହେବାକୁ ପଡ଼ିବ, କାରଣ ଦିନେ ଦି ଦିନ ଭିତରେ ମତେ ଡାକରା ଆସିପାରେ।
ବାଉଆ,
ତୁ ଡର ନା। ଆଲୋ ମୁଁ ଅଛି, ଚାନ୍ଦ ନାନୀ ଅଛି।
ଆମକୁ ଡେଇଁ ତତେ ଯିଏ ହାତ ବଢ଼ିବାକୁ ଚେଷ୍ଟା କରିବ, ସେ ହାତ ତୋ ପାଖରେ ପହଞ୍ଚି ପାରିବନି। ଚାଲ ଚାଲ ଯିବା, ଚାଲ ଆ। ଶ୍ରୀ ରାଧା। ଏସବୁ କି ପାଲା ଚାଲିଛି? ଚଟାଣଟା ଯାକ ଖଡ଼ି ଗୋଟାଳିରେ ଗାରିଆ ହେଇଛି। ଏ ଜୟଦେବ କ'ଣ ଆସ୍ତେ ଆସ୍ତେ ପାଗଳ ହେଇଗଲେ ନା କ'ଣ? କ'ଣ କରିବେ ଲୋକଟାକୁ? ହେ ଭଗବାନ!
ରାଧେ କୃଷ୍ଣ।
ହଁ?
ରାଧେ କୃଷ୍ଣ।
ରାଧେ କୃଷ୍ଣ। ଏ କୃଷ୍ଣ କାହିଁ? କୃଷ୍ଣ କୋଉଠି? ଇଏ କାହିଁ କୃଷ୍ଣ? ଏ କୃଷ୍ଣ, ଇଏ ଚଟାଣ, ପିଣ୍ଡି, କାନ୍ଥ, ଏ ସବୁଆଡ଼େ ତ ଖାଲି ଲେଖା ହେଇଛି ରାଧା ରାଧା ରାଧା। କୃଷ୍ଣ କାହାନ୍ତି?
ତମେ ସେସବୁ ବୁଝିପାରିବନି।
ନା, ମୁଁ ବୁଝିପାରିବି, ମୁଁ ବୁଝିପାରିବିନି। ସବୁ ଲୋକ ସବୁ କଥା ବୁଝିବା ପାଇଁ ଜନ୍ମ ହେଇନଥାନ୍ତି। ମୁଁ ତ ବାବା ଗୋଟେ କଥା ବୁଝେଇ, ପେଟ କଥା ବାସ୍। ଆଚ୍ଛା, ଏସବୁ ଲିଭିବ ନା ଏମିତି ରହିଥିବ?
ମୁଁ ତ ପାରିବିନି, ପାରୁଛ ଯଦି ତମେ ଲିଭେଇ ଦିଅ।
ଆରେ ବା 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 ବା, କଣ କଥା କହିଲ ମ! ଅୟ, ଅଳିଆ କରିବ ତମେ, ସଫା କରିବି ମୁଁ।
ସେମିତି କୁହନି ବାଉଆ। ଜୀବନ ଯାକ କୃଷ୍ଣ ପ୍ରେମରେ ଯିଏ ବୁଡ଼ି ରହିଲା, କୌଣସି ପାଇବାର ଆଶା ନ ରଖି ଜଣକ ପାଦ ତଳେ ଯିଏ ସବୁ ଅଜାଡ଼ି ଦେଲା, ସେ କେବେ ଆବର୍ଜନା ସୃଷ୍ଟି କରେନି, ବରଂ ମନ ଭିତରର ସବୁ ଆବର୍ଜନାକୁ ସଫା କରିଦିଏ।
ଥାଉ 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 ଥାଉ, ମତେ ଆଉ ଶୁଣାଅନି ହେ। ପ୍ରତିଦିନ ରାତିରେ ତମ ପାଖରୁ ଘଡ଼ିଏ ଲେଖାଏ ବାଣୀ ଶୁଣି ଶୁଣି ମୋ କାନ ଦିଟା ତାବଦା ହେଇଗଲାଣି। ଅବଶ୍ୟ ଏ କଥା ମୁଁ ନିଶ୍ଚୟ ସ୍ୱୀକାର କରିବି ଯେ ଆଜି ହଉ ବା କାଲି ହଉ, ତମେ ଗୋଟେ କିଛି ହବ, ହବ, ତମେ ଗୋଟେ ନିଶ୍ଚୟ କିଛି ହବ।
ତାମାନେ ତମେ କହିବାକୁ ଚାହୁଁଛ ଗୋଟାଏ କିଛି ହବା ପାଇଁ ମୁଁ ଏସବୁ କରୁଛି?
ଇରେ ହେଇରେ, ମଣିଷ ଚାହିଁଲେ କଣ କିଛି ଗୋଟେ ହେଇପାରିବ? ସେସବୁ ହେଲା, ହଁ, ସବୁ ବିଧାତାର ବିଧାନ। ହେଲେ ହଁ, ମୁଁ କଣ କହୁଥିଲି କି, ନାଇଁ ନାଇଁ, ହଁ ହଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ବିଧାତାର ବିଧାନ ସୃଷ୍ଟି କରିବା ପାଇଁ ନିଜ ଚାରିପାଖର ପରିବେଶଟାକୁ ପରିଷ୍କାର କରିବାକୁ ପଡ଼ିବ, ହଁ କି ନାଇଁ? ନାଇଁ ନାଇଁ, ହଁ କି ନାଇଁ? ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ତା ଉତ୍ତର ଦବ?
କଣ ପଚାରିବ?
ଦିନେ ତମେ କଣ ଖୋଜି ଖୋଜି କେନ୍ଦୁଲିରୁ ଆସି ପୁରସ୍ତମରେ ପହଞ୍ଚିଲ। କଣ ଖୋଜୁଥିଲ ସେ କଥା ତମେ ଜାଣିଛ। ଏଠି ସମୁଦ୍ର କୂଳରେ ବସି ଦିନେ ଆତ୍ମହତ୍ୟା କରିବାକୁ ଝପାଙ୍କିନା ଡେଇଁ ପଡ଼ିଲ, କିନ୍ତୁ ବଞ୍ଚିଗଲ। ସେଇଟା ଧରି ନେଇପାର, ସେଇଟା ହେଉଛି ବିଧିର ବିଧାନ। ତାପରେ ତମେ ତମ ଗୁରୁଙ୍କ ସନ୍ଧାନ ପାଇଲ, ଯାହା ଖୋଜୁଥିଲ ତା ପାଇଗଲ ବୋଲି ମତେ କହିଲ। ତାପରେ ଫେରେ ଅସ୍ଥିରତା କାହିଁକି? ରାତିରେ ବିଳବିଳଉଛ, କଣ ଚିନ୍ତା କରୁଛ? ବେଳେ ବେଳେ ତମ ଆଖି ଦିଟା ତପ୍ କିନା ଜଳି ଉଠୁଛି, ବୁସ୍ କିନା ଲିଭି ଯାଉଛି। କେତେବେଳେ ଖାଇବା ପାଖରେ ବସି ଖାଇବା ଭୁଲି ଯାଉଛ, କେତେବେଳେ ଖାଉ ଖାଉ ଅଧା ଖିଆରୁ ଉଠି ଯାଉଛ। ନା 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 ନା, ଏସବୁ କିଛି ଭଲ ଲକ୍ଷଣ ନୁହଁ। ତାହେଲେ ତମ ଗୁରୁ ତମକୁ ଦେଲେ କ'ଣ?
ଚାଲିବାର ବାଟ ଦେଖେଇଦେଲେ, କିନ୍ତୁ ମୁଁ ଭାବୁଛି ମୁଁ ଆଉ ଚାଲିପାରୁନି। ଆସ୍ତେ ଆସ୍ତେ ଯେମିତି ମୁଁ ସ୍ଥାଣୁ ପାଲଟି ଯାଉଛି।
କ'ଣ କହିଲ, ସ୍ଥାଣୁ? ଆରେ କାହିଁକି କାହିଁକି ଏସବୁ ହଉଛି?
କାରଣ ମୋ ଭିତରେ ଯୋଉ ଆନ୍ଦୋଳନ ସୃଷ୍ଟି ହେଇଛି ତାକୁ କେମିତି ପ୍ରକାଶ କରିବି ମୁଁ କିଛି ବୁଝିପାରୁନି। ଭାବନା ସବୁ ମନ ଭିତରୁ ଉଠି ଆସି ଗଳା ପାଖରେ ପହଞ୍ଚିଲା ପରେ ପରେ ହଠାତ୍ ଯେମିତି ମୁଁ ବାଟ ଭୁଲି ଯାଉଛି। ବାଉଆ, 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 ଅନେକ ସମୟରେ ତମେ ମୋତେ ଆଡ଼ବାଏ ବୋଲି ପରିହାସ କର। ଏସବୁ ଯଦି ମୁଁ ପ୍ରକାଶ କରିନପାରେ ତାହେଲେ ହୁଏତ ଦିନେ ଆଡ଼ବାୟା ନୁହଁ, ପୁରା ବାୟା ହେଇଯିବି, ପୁରା ବାୟା ହେଇଯିବି, ପୁରା ପାଗଳ ହେଇଯିବି, ମୁଁ ପୁରା ପାଗଳ ହେଇଯିବି, ପୁରା ପାଗଳ ହେଇଯିବି।
ସେଇଟା ତ ମତେ ବେଶୀ ଡର ଲାଗୁଛି। କୋଉ ଦିନ ସେଇ ପାଗଳାମି ଭିତରେ ଶ୍ରୀରାଧା ଶ୍ରୀରାଧା ବୋଲି ଚିତ୍କାର କରି ତମେ ମୋ ତଣ୍ଟିଟାକୁ, ମୁଁ ତ ଗଲି।
ସେଇଥିପାଇଁ ତ ମୁଁ ଭାବୁଛି ମୁଁ ଅନ୍ୟ କିଛି ବ୍ୟବସ୍ଥା କରିବି।
ବ୍ୟବସ୍ଥା? କଣ ବ୍ୟବସ୍ଥା କରିବ?
ତମ ଆଶ୍ରୟ ଛାଡ଼ି ମୁଁ ଚାଲିଯିବି।
ଚାଲିଯିବ? କୋଉଠିକି ଯିବ?
ଗଛ ତଳକୁ।
ଅବଶ୍ୟ ଛାଇ ଦବ, କିଛି କିଛି ବର୍ଷାରୁ ବି ରକ୍ଷା ମିଳିଯିବ। ହେଲେ ପେଟ ପୁରିବ କେମିତି?
ପେଟ, ପେଟ, ପେଟ। ତମର କଣ ପେଟ ଚିନ୍ତା ଛଡ଼ା ଅନ୍ୟ କିଛି ଚିନ୍ତା ନାହିଁ?
ନା, ଚିନ୍ତା କରି ଲାଭ କଣ? ପେଟଟି ଭଲରେ ପୁରିଯିବ, ରାତିରେ ଭଲ ନିଦ ହବ, ବାସ୍ ତା ପରଦିନ ସକାଳୁ ପୁଣି ଉଠି ପେଟ ଚିନ୍ତାରେ ବାହାରିବାକୁ ପଡ଼ିବ। ହେଲା, ଚାଲ ଚାଲ, ଆରେ ଭିତରକୁ ଚାଲ, ଚାଲ ଚାଲ। ଶୁଣ, ଯାଇକି ଭଲରେ ଗୋଡ଼ା ଧୁଆ ଧୁଇ ହୁଅ।
ଆଜ୍ଞା ଅଛ?
କିଏ କିଏ ରେ ତୁ?
ପୁରିଆ ଗୁମାନ ସିଂ।
ହଁ ହଉ, ଥାଉ ଥାଉ, ମୁଁ ଆସୁଛି, ଥା। ଶୁଣ, ଏଥିରେ ଚୁଡ଼ା, ନବାତ ଆଉ କଦଳୀ ଅଛି। ବ୍ରାହ୍ମଣିଆ ଲୋକ ଚୁଡ଼ା ଚକଟିବା ଭଲ କରି ଜାଣିଥିବ। ଭଲ ଚୁଡ଼ା ଚକଟାଟେ କର, ମୁଁ ସେ ଲୋକ ସାଙ୍ଗେ କଥା ହେଇ ଆସୁଛି। ହେଲା? ଆରେ ଗୁମାନ, ଆସିଗଲୁ?
ଜୁହାର ଆଜ୍ଞା।
ଇରେ ହେଇରେ, ଆରେ ତୁ କଣ ମତେ ଜୁହାର ହଉଛୁ? ଆରେ ମୋ ଜାତି କଣ ମତେ ଜଣା ନାହିଁ? ତୁ ଗୋଟେ ପାଇକ ପିଲା, ମତେ କଣ ଜୁହାର କରୁଛୁ? ଆ ଆ ଭିତରକୁ ଆ, ଆ। ଚାଲ ଚାଲ, ଏଇଠି ବସ। ହଁ ଶୁଣୁ, ମତେ ଆଉ ସେ ଜୁହାର ଫୁହାର ହବନି।
କି କଥା କହୁଛ ଆଜ୍ଞା? ଜାତିପାତି କଥା ଭାବି କିଏ କଣ ଜୁହାର ହୁଏ? ଲୋକର ଗୁଣ ଦେଖି ଜୁହାର ହୁଏ। ଆଜି ସକାଳେ ଗୋଟେ କାମରେ ବାହାରି ଯାଇଥିଲି, ଫେରିଲା ପରେ ଘରେ କହିଲେ ତମେ କୁଆଡେ ମତେ ଖୋଜି ଯାଇଥିଲ, ନ ଆସି ମୋର ଆଉ ବାଟ ଥିଲା। ଆଚ୍ଛା, କଣ ପାଇଁ ମତେ ଡକେଇଛ କୁହ?
ପୁରିଆ, ତୋର ତ ମନେ ଥିବ ମୁଁ ତତେ ଗୋଟେ ବଡ ବିପଦ ରକ୍ଷା କରିଥିଲି।
ସେ କଥା ଭୁଲି ପାରିବି ଆଜ୍ଞା? ଚକ୍ରତୀର୍ଥ ପାଖରେ ଘର ଖଣ୍ଡେ ବନେଇଥିଲି। ଏଇ କ୍ଷଣି ତ ଯୁଦ୍ଧ ଫୁଦ୍ଧ କିଛି ନାହିଁ। ଆମ ମହାରାଜାଙ୍କୁ ଦେଶ ଦୁନିଆ ସମସ୍ତେ ଡରିକି ରହିଛନ୍ତି। ଘର ଜାଗାରେ ଘର କରିଛି ବୋଲି ମତେ ସେଠୁ ଉଠେଇ ଦେବାକୁ ବସିଥିଲା। ମୋର କିଏ ଥିଲା ଯେ ମୋ ପାଇଁ କହିବ? ଗୁମାସ୍ତା ତ ତମ କଥା ଭାରି ମାନେ। ତମେ ପଦେ କହିଦେଲ, ସେ ବି ଆଉ ଜୋର ଜବରଦସ୍ତ କଲାନି। ଆଜି ଯାଏ ମୁଁ ସେଇଠି ପଡି ରହିଛି।
ଆରେ ଛାଡ଼ ସେ କଥା, ତତେ ମୁଁ ଗୋଟେ ବଡ କାମ ପାଇଁ ଡକେଇଛି। କାମଟିରେ ବଡ ଦାୟିତ୍ୱ ଅଛି।
ଆଜ୍ଞା, ମୁଣ୍ଡଟା କଟିଯିବନି ତ? ଯଦି ତା ବି କଟି ଯାଇଥାନ୍ତା ତେବେ ବି ମୁଁ ତୁମ କାମ ପାଇଁ ଆଗେଇ ଆସିଥାନ୍ତି। କହୁନ କଣ କରିବି? ଏଇ ବର୍ଛା ଖଣ୍ଡକ ହାତରେ ଥିବା ଯାଏ ପୁରିଆ ଗୁମାନ ସିଂଙ୍କୁ କେହି ହଟେଇ ପାରିବେନି। କୁହ ଆଜ୍ଞା, କଣ କରିବି?
ଚୁଡ଼ଙ୍ଗ ସାହି ଦେଖିଛୁ? ସେଠି ସାନି ସମ୍ପ୍ରଦାୟର ନାଚ ଝିଅମାନେ ରୁହନ୍ତି।
ହଁ ଜାଣିଛି ଆଜ୍ଞା।
ସେଠି ଚାନ୍ଦନାନୀ ବୋଲି ଗୋଟେ ବୁଢୀ ରହୁଛି। ତାର ଗୋଟେ ବୋଲି ଝିଅ, ତା ନାଁ କେତକୀ। ତାକୁ ଭାରି ବିପଦ ପଡ଼ିଛି।
ବିପଦ? କି ବିପଦ ଆଜ୍ଞା?
ଆରେ ସୁନ୍ଦରୀ ଝିଅମାନଙ୍କୁ କି ବିପଦ ପଡେ ତୁ କଣ ଜାଣିନୁ? କାଳେ କାଳେ ତାଙ୍କୁ ବିପଦ ଅଛି।
କଣ କରିବି କହୁନ?
ମୁଁ କାମର ଲୋକ, କଥାର ଲୋକ ନୁହେଁ।
ଶୁଣ, ଦିନଟା ଯାହା ହଉ ଯେମିତି କଟିଯିବ, ହେଲେ ରାତିଟା ଭାରି ବିପଦ। ତୁ ତା ଘର ଆଗରେ ପହରା ଦବୁ, ହେଲେ ଖବରଦାର ସେମାନେ ଯେମିତି କେହି ନ ଜାଣିପାରନ୍ତି ଯେ ତୁ ପହରା ଦଉଛୁ ବୋଲି। ଯଦି ସେ କେବେ ବାହାରକୁ ବାହାରେ, ତୁ ତାକୁ ଛାଇ ଭଳି ଜଗି ରହିବୁ।
ଆଜ୍ଞା, ଦରକାର ପଡ଼ିଲେ କାହାକୁ ସଫା କରିଦେଇ ପାରିବି ତ?
ଓହୋ, ଆରେ ତୁ କ'ଣ ଛୋଟ ପିଲା ହେଇଛୁ, ମୁଁ ତତେ କଥା ବୁଝେଇବି? ଖାଲି ତୁ ପାରିବୁ କି ନାହିଁ କହ।
ଆଜ୍ଞା, ମୋ କାମଟା ତ ମତେ କହିଦେଲ।
ମାନେ?
ଯୁଦ୍ଧ ଲାଗିଥିଲା ବେଳେ ମୋ କାମ ହଉଛି ଲୁଚି ଲୁଚି ଶତ୍ରୁ ପକ୍ଷର ଲୋକଙ୍କର ଗତିବିଧି ଜାଣିବା ଆଉ ଆମ ସେନାପତିଙ୍କୁ ଆସି ସେ ଖବରଟା ଦବା। ଇଏ କଣ ତାଠାରୁ ବଡ଼ କାମ? ମାଛି ଭଳିଆ ଛପିଯିବି ଆଜ୍ଞା, କେହି ଜାଣିପାରିବେନି ବର୍ଛା ଧରି ଗୋଟେ ଲୋକ ପହରା ଦଉଛି ବୋଲି।
ସାବାସ ସାବାସ ପୁରିଆ। ଆଚ୍ଛା ପୁରିଆ, ତାହେଲେ ତୁ କହ କେତେ ମଜୁରୀ ନେବୁ କହ।
କି କଥା କହୁଛ ଆଜ୍ଞା? ତମ ଉପକାର ମୁଁ କେମିତି ସୁଝିବି ବୋଲି ବାଟ ଖୋଜୁଥିଲି, ଆଉ ଆଜି ଗୋଟେ ବାଟ ମିଳିଯାଇଛି। ହେଲେ ତମେ ପଚାରୁଛ କଣ ନା ମୁଁ କେତେ ମଜୁରୀ ନେବି ବୋଲି?
ଆରେ ପୁରିଆ, ତୋ ହାଣ୍ଡିର କଥା ମତେ ଅଛପା ନାହିଁ। ଆରେ ଯୁଦ୍ଧ ବେଳେ ସିନା ଦେଇଛୁ ତେଲ ନିଗିଡ଼ି ପଡ଼େ, ହେଲେ ଯୁଦ୍ଧ ପରେ ଦେହ ତ ଦୂରର କଥା, ମୁଣ୍ଡ ବାଳ ବି ନୁଖୁରା ହେଇଯାଏ। ଶୁଣ, ତୁ ଏ କାମ ଭଲ କରି କର, ତୋ ଘରର ଖର୍ଚ୍ଚ ବାର୍ଚ୍ଚ ସବୁ ମୁଁ ବୁଝିବି, ହେଲା?
ହେଲା ଆଜ୍ଞା, କଥା ତ ଛିଣ୍ଡିଗଲା। ଦି ଗଣ୍ଡା କଉଡ଼ି ଦେଲେ ଧୂଆଁ ପତ୍ର ଟିକେ କିଣନ୍ତି।
ଆବେ ଆବେ, ଏଇନେ ପରା କହୁଛୁ ତୋର କି ଦରକାର ନାହିଁ ବୋଲି, କାମଟା ମିଳିଗଲା ମାତ୍ରେ କହୁଛୁ କଣ ନା ଦି ଘଣ୍ଟା କୋଉଠି ଦେଲା ଧୂଆଁ ପତ୍ର କିଣିବି। ହଉ ଶୁଣ, ନେ ତ ଶୁଣ, ତୁ ତ କାମରେ ଲାଗିଯା, ମୁଁ ସକାଳୁ ପରୁ କିଛି ଖାଇନି, ପେଟଟା କଣ କଣ ଡାକିଲାଣି, ହେଲା? ଯା।
ଆସୁଛି ଆଜ୍ଞା।
ବାଟ ଛାଡ଼, ବାଟ ଛାଡ଼, ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି। ବାଟ ଛାଡ଼, ବାଟ ଛାଡ଼, ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି। ବାଟ ଛାଡ଼, ବାଟ ଛାଡ଼, ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି। ହଟିଯାଅ, ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି। ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି।
ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି।
ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି, ଏ କଥା ତ ଆଗରୁ ଜଣା ପଡିଯାଏ। ଆଜି ହଠାତ୍ ଏମିତି କଣ ହେଲା?
ରାଜା ଗଜା, ତାଙ୍କ ଆସିବା ନ ଆସିବା କାହା ହାତରେ ଅଛି କହିଲ?
ହଉ ହଉ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଚାଲ, ଆସ ଆସ ଆସ, ମହାରାଜ ମନ୍ଦିରକୁ ବିଜେ କରୁଛନ୍ତି।
ବାଟ ଛାଡ଼,
ବାଟ ଛାଡ଼, ବାଟ
ଏଇ ଜଲ୍ଦି ଜଲ୍ଦି ତମ କାମ ସାର। ଆରେ ବାଟରୁ ଟିକେ ଭକ୍ତମାନଙ୍କୁ ଆଡେଇ ଦିଅ।
ମଣିମା ମନ୍ଦିରକୁ ବିଜେ କରିବା ହୁଅନ୍ତୁ।
ମହାରାଜା ଚୋଡ଼ଗଙ୍ଗ ଦେବଙ୍କର, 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 ମହାରାଜା ଚୋଡ଼ଗଙ୍ଗ ଦେବଙ୍କର।
ଶ୍ରୀ ଜଗନ୍ନାଥ।